କମିଶନରେଟ୍ ପୁଲିସର ଆମେ 2017ରେ ଯେଉଁ ଲାଇସେନ୍ସ କଣ୍ଡିସନ୍ ପାଇଁ ଯେଉଁ ସର୍କୁଲାର ଜାରି କରିଥିଲୁ, ଆମର ସେଇଟା ତ ବଳବତ୍ତର ରହିବ, ଯେଉଁଥିରେ ଅନେକ ଜିନିଷ କରିବାକୁ ପଡ଼େ। ଧରନ୍ତୁ ଆପଣ କୌଣସି ଗ୍ରାଉଣ୍ଡ ପରମିସନ୍ ଆଣିକି ଦେବାକୁ ଅଛି, ପ୍ରାଇଭେଟ୍ ଗ୍ରାଉଣ୍ଡ ହେଇଥିଲେ ଯାହା ଯିଏ ଓନର୍ ତାଙ୍କଠୁ ପରମିସନ୍ ଆଣିବେ, ସରକାରୀ ଗ୍ରାଉଣ୍ଡ ହେଇଥିଲେ ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ ଯିଏ ପ୍ରଥମେ ଆସିଥିବେ ଦିଆଯିବ। ଏଗୁଡ଼ିକ ହେଲା ପରେ ଯେଉଁ କଣ୍ଡିସନ୍ ଅଛି ଆମର, ତା ଛଡ଼ା ମଧ୍ୟ ମାନ୍ୟବର ଇଲେକ୍ସନ୍ ଆୟୋଗଙ୍କର ମଧ୍ୟ କିଛି ନିର୍ଦ୍ଦେଶାବଳୀ ଅଛି, ଯେଉଁଗୁଡ଼ିକୁ ଆମେ ଲାଇସେନ୍ସ କଣ୍ଡିସନରେ ରଖିବୁ। ଉଦାହରଣ ସ୍ୱରୂପ, ଏହି ସମୟରେ ସେମାନେ ମିଟିଂ କରିବେ ବା ରାଲି କରିବେ ବା ରୋଡ଼ ଶୋ କରିବେ। ମିଟିଂ ପାଇଁ କୁହାହେଉଛି ଯେ ପରମିସନ୍ ଦରକାର ହେଉଛି। ମିଟିଂ ଏବଂ ରାଲିରେ କେଉଁ ପଟେ ଯିବେ ସେମାନେ, ସେଇଟା ପୁଲିସ ଯେଉଁ ରୁଟ୍ ଦେବ ସେଇଆକୁ ସେମାନେ ମାନିବାକୁ ପଡ଼ିବ। ରୋଡ଼ ଶୋରେ ବିଶେଷ ଭାବରେ ଅନେକ ସମୟରେ ରୋଡ଼ ଶୋ କରିଥାନ୍ତି ପଲିଟିକାଲ ପାର୍ଟିଜ୍ ମାନେ, ରୋଡ଼ ଶୋ ପାଇଁ ପରମିସନ୍ ଦିଆଯିବ। କିନ୍ତୁ ରୋଡ଼ ଶୋରେ ମଧ୍ୟ ଜାଣିବା ଦରକାର ଯେ କନଭୟ ଯେଉଁଟା କହୁଛନ୍ତି 10ଟା ଗାଡ଼ିରୁ ଅଧିକା ହେବନି। ଗାଡ଼ିର ଯେଉଁ ସଂଜ୍ଞା କରିଛନ୍ତି ନିର୍ବାଚନ କମିଶନ, ସିଏ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଏବଂ ଅଟୋ ରିକ୍ସା ସେ ମିଶିକିରି। ତେଣୁ 10ଟା ଗାଡ଼ିରୁ ଅଧିକା ଗୋଟିଏ କନଭୟରେ ରହିପାରିବେନି। ଯଦି ସେମାନେ ଅଧିକା ନେବେ, 100 ମିଟର ଦୂରରେ ମଧ୍ୟ ଆଉ 10ଟି ଗାଡ଼ି ରଖିପାରିବେ। ରାସ୍ତାର ଅଧାରୁ ଅଧିକା କଭର କରାଯିବ ନାହିଁ। ହସ୍ପିଟାଲ ନୋ ହର୍ନ ଜୋନ୍ରେ ଏ ପ୍ରକାର ଜିନିଷ ଦିଆଯିବ ନାହିଁ। ଏଗୁଡ଼ିକ ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ଅଛି, ଯେଉଁଗୁଡ଼ିକ ମଧ୍ୟ ଆମେ ଲାଇସେନ୍ସ କଣ୍ଡିସନରେ ଇମ୍ପୋଜ୍ କରିବୁ ଏଥରକ ସେମାନଙ୍କୁ, ଏବଂ ତାଙ୍କୁ ମଧ୍ୟ ଅବଗତ କରିବା ପାଇଁ ପ୍ରତ୍ୟେକ ପଲିଟିକାଲ ପାର୍ଟିର ଯେଉଁମାନେ ଅଛନ୍ତି ପ୍ରତିନିଧି, ତାଙ୍କୁ ମଧ୍ୟ ଆମେ ମିଟିଂ ଡକେଇ ଏଗୁଡ଼ିକ କହିଦେବୁ ଆଗରୁ, ଯାହାଫଳରେ ଲାଇସେନ୍ସ ନେବାରେ କୌଣସି ଅସୁବିଧା ହେବ ନାହିଁ। ପତାକା ପାଇଁ ନିର୍ଦ୍ଦିଷ୍ଟ ଡାଇମେନସନ୍ ଦିଆହେଇଛି, ଫୁଟେରୁ 1.5 ଫୁଟ ଭିତରେ ହିଁ ସେ ପତାକା ରହିବ। କୌଣସି ପ୍ରକାର ବାଡ଼ି, ଲାଠି ଇତ୍ୟାଦି ମଧ୍ୟ ପ୍ରୋସେସନରେ ଦିଆଯିବ ନାହିଁ। ଭାଓଲେସନ୍ କଲେ ଆପଣ ଯେଉଁଟା କହୁଛନ୍ତି, ଆମର ଓଡ଼ିଶା ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ ଆମେ ତାଙ୍କୁ ଫାଇନ୍ କରିପାରିବୁ ଏବଂ କେସ୍ ମଧ୍ୟ କରିପାରିବୁ। ଏମିତି ଆଗରୁ ମଧ୍ୟ ହେଇଛି। ତେଣୁ ଲାଇସେନ୍ସ କଣ୍ଡିସନଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସାଙ୍ଗେ ଯେତେବେଳେ ମିଶୁଛି, ମୁଁ କହିବି ଯେ ଆମର ଭୁବନେଶ୍ୱର କଟକରେ ଯେଉଁ ଲାଇସେନ୍ସ କଣ୍ଡିସନ ଆମେ ଦେଉଛୁ ଅର୍ବାନ୍ ପୁଲିସର, ସିଏ ମଧ୍ୟ ବହୁତ ଷ୍ଟ୍ରିକ୍ଟ ଅଛି। ଏବଂ ତା ଛଡ଼ା ଆଉ କିଛି ଜାନକାରୀ ପାଇଁ ମଧ୍ୟ ଆମେ ତାଙ୍କୁ ଜଣେଇଦେବୁ। ଯଦି ଭାୟୋଲେସନ୍ ହେବ, ସେଥିରେ ପୁଲିସ କେସ୍ ହେଇପାରିବ। ତା ଛଡ଼ା ମଧ୍ୟ ଅର୍ବାନ୍ ପୁଲିସ ଆକ୍ଟରେ ଫାଇନ୍ ମଧ୍ୟ କରାହେଇପାରିବ। ତା ଛଡ଼ା ମଧ୍ୟ ଯେଉଁ ଗାଡ଼ି କଥା କହୁଛନ୍ତି, ଯେତେ ଗାଡ଼ି ଆସିବ ସେଗୁଡ଼ାକ ତାଙ୍କର ଏକ୍ସପେଣ୍ଡିଚର ଅବଜର୍ଭର ଯେଉଁମାନେ ଅଛନ୍ତି ସେ ଗାଡ଼ିର ମଧ୍ୟ ହିସାବ କରିବେ ସେମାନେ ଏବଂ ତାଙ୍କୁ ଏକ୍ସପେଣ୍ଡିଚରରେ ପକାଇବେ। ତେଣୁ ଅନେକ ଅବଜର୍ଭର ରହୁଛନ୍ତି, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରଙ୍କର ମଧ୍ୟ କିଛି ଦାୟିତ୍ୱ ରହୁଛି। ପ୍ରତ୍ୟେକ ଏଇ ପ୍ରୋସେସନରେ କେତେ ଲୋକ ଯାଉଛନ୍ତି, କେତେ ଗାଡ଼ି ଯାଉଛି, ଏଗୁଡ଼ିକ ମଧ୍ୟ ରେଗୁଲେଟ୍ କରିବା ପାଇଁ ସେମାନଙ୍କର ଲୋକ ଅଛନ୍ତି। ତା ଛଡ଼ା ପୁଲିସ ତରଫରୁ ମୁଁ ଏହା କହିଲି ଯାହା କରିବା। ଆମର ବିଶେଷ ଭାବରେ ଆଡ଼ଭାଇଜରୀ ଏଇଟା ହେଉଛି, ଆମର ଲାଇସେନ୍ସ ଯେଉଁ 2017 ସର୍କୁଲାର ଅନୁସାରେ ଆମେ ଲାଇସେନ୍ସ ଦେଉଛୁ ଭୁବନେଶ୍ୱର କଟକରେ ଦ୍ୱୈତନଗରୀରେ ଅର୍ବାନ୍ ପୁଲିସ ଆକ୍ଟ ଜରିଆରେ, ତା ସହିତ ମଧ୍ୟ ଆମେ କହୁଛୁ ଯେ ଆଉ କିଛି କଣ୍ଡିସନ୍ସ ଇମ୍ପୋଜ କରାଯିବ ଯେଉଁମାନେ political rally, political demonstration, meeting, ତା ଛଡ଼ା ରୋଡ଼ ଶୋ କରିବେ। ସେଇଟା କେବଳ ନିର୍ବାଚନ ଆୟୋଗଙ୍କର ଯେଉଁ ଅଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ତାକୁ ହିଁ ନେଇକି ଆମେ ଆଡ଼ଭାଇଜରୀ ଇସ୍ୟୁ କରୁଛୁ। ପ୍ରାର୍ଥୀ ବା ବିଭିନ୍ନ ପଲିଟିକାଲ ପାର୍ଟିର ଯେଉଁମାନେ ପ୍ରତିନିଧି ଅଛନ୍ତି, ଆମେ ତାଙ୍କର ଗୋଟେ ମିଟିଂ କରିବୁ ଏବଂ ତାଙ୍କୁ ମଧ୍ୟ ଏଗୁଡ଼ିକ ଜଣେଇଦେବୁ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ଅଛି। ତା ଛଡ଼ା ମଧ୍ୟ ଆମର ଲାଇସେନ୍ସ କଣ୍ଡିସନ ଯାହା ଅଛି ସେଗୁଡ଼ିକ ମଧ୍ୟ ତାଙ୍କୁ ଅବଗତ କରେଇଦେବୁ, ଯାହାଫଳରେ କୌଣସି ଗୋଟେ ଅସୁବିଧା ବା ନ ଜାଣିଥିବେ ଲାଷ୍ଟ ମୋମେଣ୍ଟରେ ଗୋଟେ ତାଙ୍କୁ ଅସୁବିଧା ହେଉଥିବ, ସେ ଜିନିଷ ଆମେ ଚାହୁଁନୁ, ଯାହାଫଳରେ ତାଙ୍କ ସହିତ ମଧ୍ୟ ଗୋଟେ ମିଟିଂ କରିବାର ମଧ୍ୟ ଆମର ଯୋଜନା ଅଛି।